Hello guys, welcome back to our channel. ଚାଲ ଆଜି ବନେଇବା ଚିଙ୍ଗୁଡ଼ି ପୋସ୍ତ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ 1 କିଲୋ ଚିଙ୍ଗୁଡ଼ି ନେଇଥିଲି, କିଲେ ଖଣ୍ଡେ। ତ ସବୁ ସଫା ଉଫା କରିକି ମନେ ହେଉଛି 750 ଖଣ୍ଡେ ବଞ୍ଚିଥିବ। ତ ଏଥିରେ ଆମେ ହଳଦୀ ଆଉ ଲୁଣକୁ ମିଶେଇକିରି ଗୋଳିଦେବା ପ୍ରଥମେ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ, ଏ କଥା କହୁ କହୁ ଏଠି ପୁରା ବଢ଼ିଆ ଭାବରେ ଚିଙ୍ଗୁଡ଼ିକୁ ଗୋଳେଇ ସାରିଲି। ତ ଏଠି ଟିକେ ସିଏ ରେଷ୍ଟ ନେଉଥାଉ, ସେତେ ଡେରି ଆମେ କ'ଣ କ'ଣ ପ୍ରିପାରେସନ୍ କରିବା ମସଲାର, ତ ସେଇଟାକୁ ଆଗ ଦେଖେଇ ଦିଏ। ଏଠି ଦେଖି ନିଅନ୍ତୁ, ମୁଁ ଏଠି 2ଟା ଆଳୁକୁ କାଟିକି ରଖିଛି। ତା ଛଡ଼ା ଏଠି ପୋସ୍ତକୁ ଦେଖିନିଅନ୍ତୁ। ପୋସ୍ତ ଏଠି ମୁଁ 3 ଟେବୁଲ୍ ଚାମଚ ନେଇଛି ଆଉ 1 ଟେବୁଲ୍ ଚାମଚ ମୁଁ ଏଠି ହଳଦିଆ ସୋରିଷକୁ ନେଇଛି, ତାକୁ ସ୍କିପ୍ ମଧ୍ୟ କରିପାର। ଏଠି 10-12 ପାଖୁଡ଼ା ରସୁଣକୁ ନେଇ ନେଇଛି, ଅଧ ଇଞ୍ଚ ଅଦାକୁ ନେଇ ନେଇଛି, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟରକୁ ନେଇ ନେଇଛି। ଏକୁ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇବା। ତା ଛଡ଼ା ଏଠି ମୁଁ ପିଆଜକୁ କିଛି କୁଚେଇକିରି କାଟିଛି, ଗୋଟେ ପିଆଜକୁ, ତାକୁ ଆଳୁ ସାଙ୍ଗରେ ଆମେ ଭାଜି ନେବା। ଏଠି ମୁଁ 2ଟା ଆଳୁକୁ ଛୋଟ ଛୋଟ ଟୁକୁଡ଼ା କରିକିରି କାଟି ନେଇଛି। ଆଳୁ ସାଙ୍ଗରେ ବଢ଼ିଆ ଲାଗେ ଚିଙ୍ଗୁଡ଼ି ମାଛର କମ୍ବିନେସନ୍ଟା, ତେଣୁକିରି ହିଁ ଆଳୁ ପକାଉଛି। ଯଦି ତୁମେ ଆଳୁ ନ ଖାଉଥିବ, ତ ତୁମେ ସ୍କିପ୍ ମଧ୍ୟ କରିପାର। ଏଠି ମୁଁ 2 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ନେଇ ନେଇଛି। ତ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ଭଲ ଭାବରେ ଭାଜି ନେବା। ବହୁତ ବେଶୀ ଭାଜିବାନି, ଚିଙ୍ଗୁଡ଼ି ବେଶୀ ଭାଜିଲେ ଟାଁସିଆ ଲାଗେ। ତ ଅଳ୍ପ ଆମେ ଓଲଟ ପାଲଟ କରିକିରି ଆମେ ଏକୁ କାଢ଼ି ନେବା, ମାନେ ଚିଙ୍ଗୁଡ଼ିରୁ ପାଣି ଶୁଖିଲା ମାନେ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ସାରିଛି, ଏକୁ ମୁଁ କାଢ଼ି ନେଇଛି, ସେଇ କଢ଼େଇକୁ ହିଁ ନେଇଯାଇଛି। ତା ଦେହରେ ଆଉ 3 ଟେବୁଲ୍ ଚାମଚ ମୁଁ ତେଲକୁ ନେଇ ନେଇଛି, ହାଫ୍ ଟି ସ୍ପୁନ୍ ଜିରାକୁ ପକାଇଦେଲି। ଏଥରକ ଆମେ ଆଳୁକୁ ଯେଉଁ ଧୋଇ ଧାଇକି ରଖିଥିଲେ 2ଟା ଆଳୁକୁ, ତାକୁ ପକାଇଦେବା। ଆଜି ମୋ ଛୋଟ ପୁଅ ଭିଡ଼ିଓ ରେକର୍ଡ଼ିଂ କରୁଛି, ସେଥିପାଇଁ କି ଏତେ ହଲୁଛି ଗାଇସ୍, ମାଇଣ୍ଡ କରିବନି। ଏଠି ମୁଁ ଆଳୁକୁ ପକାଇକିରି ଏକୁ ଆମେ ଭାଜି ନେବା। ଆଳୁ ଭଜା ହଉ ହଉ ଏଥିରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ଆଳୁ ସାଙ୍ଗରେ ପିଆଜ ବି ଭଲ ଭାବରେ ଭାଜି ହେଇଯିବ। ଏକୁ ଆମେ 2ରୁ 3 ମିନିଟ୍ ଯାଇକି ଭାଜି ନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ବଢ଼ିଆ ଭାବରେ ଯେଉଁ ଭାଜିକି ରଖିଥିଲି, ଇଏ କେତେ କମ୍ ହେଇଯାଇଛି ତା କାତି ଉତି ଛଡ଼େଇଲା ପରେ। ତ ଏଠି ଆଳୁ ଆମେ ଭାଜି ସାରିଲେ, ଦେଖନ୍ତୁ, ଆଳୁ ଆମର କ୍ରିସ୍ପି କରିକି ଭାଜି ନେବା, ଯେଉଁଥିରେ କି ଆଳୁ ହାରାହାରି 90% ଯାଇକି ସିଝିଯିବ। କାରଣ ପୋସ୍ତ ଦେଲା ପରେ ଆଉ ବେଶୀ ଆମକୁ ପୋସ୍ତକୁ ଏତେ ମାନେ କଷିବା ଦରକାର ପଡ଼େନି। ଏଠି 2ରୁ 3 ମିନିଟ୍ ଆଳୁକୁ ଭଲ ଭାବରେ ଭାଜିଲା ପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ଦେଉଛି ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେଲି। ଏଇଟା ରାଗ ଲାଗିବନି, ବାସ୍ କଲର୍ ହେବ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଲୁଣକୁ ଦେଲା ପରେ ଆମେ ହାରାହାରି 2ରୁ 3 ମିନିଟ୍ ଯାଇକି ଏକୁ ଉଲଟ ପାଲଟ କରିକିରି ଭାଜି ନେବା, ଯାହାଫଳରେ ଆଳୁ ଆମର ଭଲ ଭାବରେ କଷି ମଧ୍ୟ ହେଇଯିବ ଆଉ ସିଝି ମଧ୍ୟ ଯିବ। କାରଣ ଚିଙ୍ଗୁଡ଼ିକୁ ତ ମୁଁ ଆଗରୁ ହିଁ ଭାଜିକି ରଖିଦେଇଛି। ବାସ୍ ଆଳୁ ସିଝିଲେ ହିଁ ଆମର ତରକାରୀଟା ଫଟାଫଟ ସେ ବନିକି ତିଆରି ହେଇଯିବ। ତ ଏଠୁ ମୁଁ ଆଳୁକୁ ଭଲ ଭାବରେ ଭାଜି ନେବି। ନେଲା ପରେ ଏଥରକ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏଠି ଦେଖନ୍ତୁ, ବାଟି ଦେଇଛି ମସଲାକୁ, ତାକୁ ଆମେ ପକାଇଦେବା ସବୁତକ। ପକାଇକି ଏଥର ମସଲାକୁ 1ରୁ 2 ମିନିଟ୍ ଯାଏଁକେ କଷି ନେବା। ଆଉ ଜାର୍ ଧୋଇକିରି ଅଳ୍ପ ଟିକେ ନାକୁ ପାଣି ମଧ୍ୟ ଏଥିରେ ଦେଇଦେବା। ଆଗ ଏଇ ମସଲାକୁ କଷି ନିଏ, ତାପରେ ହିଁ ପାଣି ଅଳ୍ପ ଦେବି ଏଥିରେ ମୁଁ। ନହେଲେ ଆଗରୁ ପାଣି ଦେଇଦେଲେ ମସଲାଟା ଭଲ ଭାବରେ କଷି ହେବନି। ଯେହେତୁ ଏଥିରେ ଅଦା ଆଉ ରସୁଣ ପଡ଼ିଛି, ସେଥିପାଇଁ କି ତାକୁ ଟିକେ ନାକୁ କଷିବାକୁ ଦରକାର ପଡ଼ିବ। ଏଥରକ ଆମେ ଏଥିରେ ପାଣି ଦେଇକିରି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେବାକୁ ଲାଗିଯାଇଛି।
ତ ଏଇ ଷ୍ଟେଜ୍ରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ପକାଇକି ଏଥରକ ଭଲ ଭାବରେ ଗୋଳିକିରି ଆମେ 2ରୁ 3 ମିନିଟ୍ ଯାଏଁକେ ଏକୁ ଆହୁରି କଷି ନେବା। ମୋ ୱେରେ ଥରେ ବନେଇକି ଦେଖନ୍ତୁ ଗାଇସ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ ଗରମ ଗରମ ଭାତ ସାଙ୍ଗରେ। କେତେ ସୁନ୍ଦର ଦେଖାଯାଉଛି ନା ଗାଇସ୍ ଚିଙ୍ଗୁଡ଼ି ପୋସ୍ତଟା ଆମର। ତେମେ ଚାହଁ ତ ଏଥିରେ ଅଳ୍ପ ଟିକେ ନାକୁ ପାଣି ଦେଇକି ଲସଲସିଆ ବନେଇ ପାର, ନହେଲେ ଏଇଭଳିଆ ଭାବରେ ଶୁଖିଲା ମଧ୍ୟ ରଖିକିରି ଖାଇପାର। ଯେହେତୁ ଆଜି ମୁଁ ଭାତ ପାଇଁକି ବନଉଛି, ତ ମୁଁ ଏଥିରେ ଅଳ୍ପ ଟିକେ ନାକୁ ପାଣି ଦେଇଦେବି। ଦେଇକିରି ଏକୁ ଆଉ ଥରେ 2ରୁ 3 ମିନିଟ୍ ଯାଏଁକେ କଷିବି, ତେବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଛୋଟ ଗିଲାସରେ 1 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି, ମାନେ ହାରାହାରି 1 କପ୍ ଖଣ୍ଡେ ପାଣି ଦେଲି। ବେଶୀ ପାଣି ଏଥିରେ ଦେବାନି, ବାସ୍ ଝୋଳଟା ଯେମିତିକା ପୁରା ମାଖା ମାଖା ଲଟପଟ ହେଇକି ରହିଥିବ। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ପକାଇଦେଲି। ଉପରୁ ଟିକେ ନାକୁ ଧନିଆ ପତ୍ରକୁ ବି ପକାଇଦେଲି। ମୋ ପୁଅ ମଧ୍ୟ ଦେଖନ୍ତୁ ଧନିଆ ପତ୍ର ପକାଇ ଦେଉଛି। ତ ଆମର ଏଠି ପୁରାପୁରି ତିଆରି ହେଇଯାଇଛି ଚିଙ୍ଗୁଡ଼ି ପୋସ୍ତ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ସାଙ୍ଗମାନେ ଦେଖୁଛନ୍ତି ନୂଆ କରିକିରି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖନ୍ତୁ ଗାଇସ୍, ଗରମ ଗରମ ଭାତ ସାଙ୍ଗରେ ଚୁଙ୍ଗୁଡ଼ି ପୋସ୍ତ, ତା ସାଙ୍ଗରେ କାକୁଡ଼ି, ପିଆଜ ମିଳିଯିବ ତ ଆଉ କ'ଣ କଥା। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.